ଚାମ୍ପିୟନ୍ସ ଟ୍ରଫିର ଆଜି ହେଉଛି ସେମିଫାଇନାଲ। ସେମିଫାଇନାଲରେ ଇଣ୍ଡିଆ ଓ ବାଂଲାଦେଶ ମଧ୍ୟର ହବ କଡ଼ା ଟକ୍କର। ଏନେଇ ବ୍ରହ୍ମପୁର ସହରର କିଛି ଖେଳପ୍ରେମୀ ବହୁ ଆଶା ରଖି ବାନ୍ଧି ବସିଛନ୍ତି। ଆମ ସହିତ କିଛି ଅଛନ୍ତି ଖେଳପ୍ରେମୀ, ସେମାନଙ୍କୁ ପଚାରିବା କଣ ଆଶା ରଖିଛନ୍ତି ଆଜି ଯୋଉ ଇଣ୍ଡିଆ ଓ ବାଂଲାଦେଶ ମଧ୍ୟରେ ଖେଳ ହବ।
ଆଜି ତ ବର୍ତ୍ତମାନ ଇଣ୍ଡିଆ ବାଂଲାଦେଶ ଖେଳିବ। ୱାର୍ମ ଅପ୍ ମ୍ୟାଚ୍ରେ ବାଂଲାଦେଶକୁ ଇଣ୍ଡିଆ ହରେଇଥିଲା, ମାନେ ଏବେ ଶୋଚନୀୟ ପରାଜୟ କରିଥିଲା। ତ ମୁଁ ଆଜି ଭାବୁଛି ଆଜି ହେଲେ ଇଣ୍ଡିଆ ଏକା ଜିତିବ, କାରଣ ଇଣ୍ଡିଆର ବୋଲିଂ ଲାଇନ୍ ଭଲ ଅଛି, ବ୍ୟାଟିଂ ହେଲେ ଭଲ ଅଛି, କାରଣ ମିନିମମ୍ ଆମର 7 ଜଣ ବ୍ୟାଟିଂ କରୁଛନ୍ତି ଆଉ ଅଲରାଉଣ୍ଡର ଜଣେ ଅଛି। ତ ଅବଭିୟସଲି ଇଣ୍ଡିଆ ହିଁ ଫେଭରେଟ୍ ଆମ ପାଇଁ।
କଣ କହିବେ, ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ ବାଂଲାଦେଶର କୋଉ ବୋଲରକୁ ସମ୍ମୁଖୀନ କରିବ? ବାଂଲାଦେଶର କଣ ରହିଛି, ବ୍ୟାଟିଂ ଲାଇନରେ ଭଲ ରହିଛି ନା ବୋଲିଂ ଲାଇନରେ ଭଲ ରହିଛି ବୋଲି ଆପଣ ଭାବୁଛନ୍ତି?
ବାଂଲାଦେଶର ବୋଲିଂ ଲାଇନ୍ ବହୁତ ଭଲ ଅଛି ଆଉ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି ଆଉ ବିରାଟ କୋହଲି ସମସ୍ତଙ୍କୁ ବଲରେ ଟକ୍କର ଦେଇପାରିବ। ଆମ ଆଶା ଅଛି ଇଣ୍ଡିଆ ଆଜି ଜିତିବ ମ୍ୟାଚଟା ଆଜି।
ଆପଣ କଣ ଆଶା ରଖିଛନ୍ତି, କେତେ ରନ୍ କରିପାରିବ ବୋଲି ଆପଣ ଆଶା ଭାବୁଛନ୍ତି? ଏ ଯୋଉ ବାଂଲାଦେଶର ଯୋଉ ଯାହା ବି ରହିଛି ବୋଲିଂ ଲାଇନ ଭଲ ରହିଛି, କଣ ଆଶା ରଖିଛନ୍ତି?
ସାର୍, ସେଇଟା ତ ପିଚ୍ ଉପରେ ଡିପେଣ୍ଡ କରୁଛି, ଏବେ କିଛି ଆମେ ଏକ୍ସପ୍ଲେନ କରିପାରିବାନି ସେଟାକୁ। ବଟ୍ ଇଣ୍ଡିଆର ସମସ୍ତେ ବ୍ୟାଟ୍ସମ୍ୟାନ୍, ବଲର ସମସ୍ତେ ଭଲ ଫର୍ମରେ ଅଛନ୍ତି ଆଣ୍ଡ ଫିଲ୍ଡିଂ ଟିକେ ଇମ୍ପ୍ରୁଭ କଲେ ଇଣ୍ଡିଆ ନିଶ୍ଚିତ ରୂପେ ଫାଇନାଲରେ ଜିତିପାରିବ ମ୍ୟାଚ୍।
ଦେଖନ୍ତୁ, ଯାହା ବି ରହିଥିଲା ସେମିଫାଇନାଲ ଆସିବା ପୂର୍ବରୁ ଇଣ୍ଡିଆ ଆଉ ଭିତରେ ଯୋଉ ରହିଥିଲା ଶ୍ରୀଲଙ୍କା ସହିତ ପରାଜୟ ପରେ ବହୁତ କଷ୍ଟକର ହୋଇଥିଲା, ଯୋଉ କରବା ମର ପରିସ୍ଥିତି ରହିଥିଲା। ଏବେ ଯୋଉ ସେମିଫାଇନାଲ ରହିଛି, କଣ ଆଶା ରଖିଛନ୍ତି ଆପଣ?
ନାଇଁ, ବାଂଲାଦେଶ ଗୋଟେ ଏମିତି ଟିମ୍ଟା, ତ ସେ ଟିମ୍କୁ ଆମେ ଗୋଟେ ଇଏ ଏତେ ଇଏ ସହଜରେ ଆମେ ସେଟାକୁ ଭାବିଦେବାନି ଯେ ବାଂଲାଦେଶ ଏମିତି ଆମେ ଜିତିଦବା ଇଏ ଟାଇପର। ତାଙ୍କର ହେଲେ ଅଲରାଉଣ୍ଡର ଇଏ ଯାକ ଅଛି, ତ ଆମକୁ ହେଲେ କିଛିଟା ହେଲେ ପରିଶ୍ରମ ପଡ଼ିବାକୁ ପଡ଼ିବ। ଆମେ ସେ ଟିମ୍ଟାକୁ ଏତେ ସହଜରେ ଆମେ ଇଏ ଭାବିଦେବାନି ଯେ ବର୍ତ୍ତମାନ ଯେ ବାଂଲାଦେଶ ମୋ ପାଇଁ କିଛି ନୁହଁ। ବଟ୍ ବର୍ତ୍ତମାନ ଆମର ନୋ ଡାଉଟ୍ ଆମର ସବୁ ଯାକ ଭଲ ମାନେ ଅଲରାଉଣ୍ଡର ଅଛନ୍ତି, 7-8 ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ବଲର ଅଛନ୍ତି, ତ ଆମେ ନିଶ୍ଚୟ ଜିତିବା। ଯୋଉଟାକି ପାକିସ୍ତାନ, ଯୋଉଟାକି ମୁଁ କାଲି ନ୍ୟୁଜରେ ଦେଖୁଥିଲି, ପାକିସ୍ତାନ ବହୁତ କଷ୍ଟରେ ସିଏ ଯାଇଛି, ବର୍ତ୍ତମାନ ସିଏ ଚାମ୍ପିୟନ ଟ୍ରଫି ଯାଇନଥିଲା, ଫାର୍ଷ୍ଟ ଟାଇମ୍ ତାର ଏବେ ଯାଇଛି ବର୍ତ୍ତମାନ ସିଏ ଫାଇନାଲକୁ, ସିଏ ବହୁତ ଖୁସିରେ ଅଛି। ଆଉ ଯୋଉଟାକି ବାଂଲାଦେଶ ହେଲେ ସେମିଫାଇନାଲକୁ କେବେ ଯାଇନି, ତ ସିଏ ହେଲେ ଖୁସିରେ ଅଛି। ତ ଆମେ ହେଲେ ମାନେ ସେମାନଙ୍କୁ ଏଇଟା ନିଶ୍ଚୟ ଗୋଟେ ଯୁଦ୍ଧର ଗୋଟେ ଆସିବ, ଆଉ ଏଥିରେ ସନ୍ଦେହ ନାହିଁ, ବହୁତ ବଢିଆ ହବ ମ୍ୟାଚ୍।
ଆଜି ଆପଣ ଖେଳକୁ କେମିତି ଉପଭୋଗ କରିବେ ବୋଲି ରହିଛନ୍ତି? ଗୋଟିଏ ପଟେ ରଜ ସଂକ୍ରାନ୍ତି ରହିଛି, କେମିତି ଉପଭୋଗ କରିବେ ବୋଲି ଆଶା?
ନିଶ୍ଚୟ ଉପଭୋଗ କରିବୁ, କାହିଁକି ଆଜି ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି ବାଂଲାଦେଶ ଆଉ ଇଣ୍ଡିଆର। ଆଶା ଆମେ କରୁଛୁ କି ଆମ ଇଣ୍ଡିଆ ଜିତିବ, ଆମ ଇଣ୍ଡିଆ ହିଁ ଜିତିବ।
ଯାହା ବି ଖେଳ ପ୍ରେମୀଙ୍କର ଆଶା ରହିଛି ଆଜି ଇଣ୍ଡିଆ ହିଁ ଜିତିବ, କିନ୍ତୁ ବାଂଲାଦେଶ ଛୋଟ ଦେଶ ହେଲେ ମଧ୍ୟ ବର୍ତ୍ତମାନ ଚଳିତ ବର୍ଷର ଖେଳର ପ୍ରଦର୍ଶନ ବହୁତ ଭଲ ରହିଛି। ଏନେଇ ଇଣ୍ଡିଆକୁ ମଧ୍ୟ, ଇଣ୍ଡିଆ ପ୍ଲେୟରକୁ ମଧ୍ୟ କଡ଼ା ଟକ୍କର ଦେବାକୁ ପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।